ସାର୍, ଆପଣ ଏକ ଟଙ୍କିଆ ସପିଂ ମଲ୍ ଯେଉଁ ଓଡ଼ିଶାର ପ୍ରଥମ ଥର ପାଇଁ, ତା ବିଷୟରେ କିଛି କୁହନ୍ତୁ।
ଇଏ ଏକ ଓଡ଼ିଶାର ଏକ ନିଆରା ପରମ୍ପରାର ସ୍ୱେଚ୍ଛାସେବୀର ଉଦାହରଣ, ଯେଉଁଟାକି ବିଗତ ଦିନରେ ମୁଁ ବି ଯେବେଠାରୁ ସମାଜସେବୀ କାମ କଲିଣି, ଏମିତିଆ କେବେ ଅନୁଷ୍ଠାନ ଦେଖିନଥିଲି, ଯେଉଁଟାକି ଆଜି ସାଇନ୍ ଅଫ୍ ସନ୍ଧ୍ୟା ତରଫରୁ କରାଯାଇଛି ଏକ ଟଙ୍କିଆ ସପିଂ ମଲ୍। ମୁଁ ଯେତେବେଳେ ମୋ ଆଇଡ଼ିରେ ବି ପୋଷ୍ଟ କଲି, ଆମର ମଧୁସ୍ମିତା ମ୍ୟାଡ଼ାମ୍ ପୋଷ୍ଟ କରିଥିଲେ, ମୁଁ ସେଇଟାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏକ ଟଙ୍କିଆ ସପିଂ ମଲ୍ କେଉଁଠି ଖୋଲୁଛି? ତ ସମସ୍ତେ ଆସିକି, ଆଜି ବି ମୁଁ ଜଷ୍ଟ ବାଦାମବାଡ଼ି ଆସିଥିଲି କାମରେ। ମୁଁ ତ ହସ୍ପିଟାଲରେ ସର୍ଭିସ୍ କରୁଛି, ଅଗ୍ରୱାଲ I ହସ୍ପିଟାଲରେ। ଆଉ ଦେଖିଲି ଏଠି ଏତେ ଲୋକଙ୍କର ଭିଡ଼ ଆଉ ଏତେ ମାନେ ଲୋକଙ୍କର କୌତୁହଳ ଅଛି ଯେ ସପିଂ ମଲ୍ରୁ ଟଙ୍କିକିଆ ଜିନିଷ କିଣିବା ପାଇଁ। ତ ଏଇ ଯେଉଁ ନିଆରା ପରମ୍ପରା ଚାଲିଛି, ଏକ ଯୁବ ସମାଜସେବୀ ପାଇଁ ଆଉ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ଏକ ଉଦାହରଣ। ଏଇ ଯେଉଁ ପରମ୍ପରା ଏକ ଚାଲିଛି, ଏହା ଏକ ବର୍ଣ୍ଣନା କରିବା ବି କଷ୍ଟସାଧ୍ୟ, ଅବର୍ଣ୍ଣନୀୟ ଆଉ ଚିରସ୍ମରଣୀୟ ହେଇ ରହିବ ସଦା ସର୍ବଦା ସମାଜସେବୀ ଇତିହାସରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁ କାର୍ଯ୍ୟକ୍ରମକୁ ଏମାନେ ପରିଚାଳିତ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ ଆଉ ନମସ୍କାର। ଏଇ ଟାଇପ୍ର କାର୍ଯ୍ୟକ୍ରମ ଆଗରୁ ଆହୁରି ନିଆରା ଗତିରେ କରିଚାଲନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।